HAL Sunabeda ସହରାଞ୍ଚଳରେ କାର୍ଯ୍ୟରତ ଜୁହାର ପରିବାର ତରଫରୁ ପ୍ରଥମ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସ୍ଥାନୀୟ ରୋମା ରିସର୍ଟ ତଥା ପାନ୍ଥିକାଠାରେ ମହାଆଡ଼ମ୍ବରରେ ରବିବାର ଦିନ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନ ଦିନ 12ଟାରେ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପୂର୍ବକ ଆରମ୍ଭ ହୋଇଥିଲା। ସମ୍ମାନିତ ଅତିଥି ଭାବେ HAL ସୁନାବେଡ଼ାର ଅତିରିକ୍ତ ମହାପ୍ରବନ୍ଧକ ଏନ୍ ଶ୍ରୀନିବାସ, ଶୋଭେନ ସାମଲ, ଅରବିନ୍ଦ ସ୍ୱାମୀ, ଉପମହାପ୍ରବନ୍ଧକ ଦିଗାମ୍ବର ପ୍ରଧାନ, ଦେବୀପ୍ରସାଦ ରଥ ଯୋଗଦେଇ ନୂଆଖାଇ ଶୁଭେଚ୍ଛା ଜଣାଇଥିଲେ। ଦିନେଶ ମହାପାତ୍ରଙ୍କ ପରିଚାଳନାରେ ଉକ୍ତ ସଭାରେ ଛନ୍ଦାଚରଣ ଖମାରୀ ସଭାପତିତ୍ୱ କରିଥିଲା ବେଳେ ଈଶ୍ୱର ଚନ୍ଦନ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପଢ଼ାଲ ଯୋଗଦେଇ ନୂଆଖାଇର ବିସ୍ତାରବାଦ ଉପରେ ଆଲୋକପାତ କରିଥିଲେ। ବିଧାୟକ କହିଥିଲେ ଯେ ନୂଆଖାଇ ଆଉ ପଶ୍ଚିମ ଓଡ଼ିଶାରେ ସୀମିତ ନୁହେଁ, ସାରା ଭାରତ ବର୍ଷ ତଥା ଭାରତ ବାହାରେ ବିଭିନ୍ନ ସହରରେ ପାଳନ କରାଯାଉଛି। ସମ୍ମାନିତ ଅତିଥି ଭାବେ ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, କୋରାପୁଟ ବିଧାୟକ ରଘୁରାମ ପଢ଼ାଲ, HAL ଔଦ୍ୟୋଗିକ ସ୍ୱାସ୍ଥ୍ୟ କେନ୍ଦ୍ରର ଉପମୁଖ୍ୟ ଡକ୍ଟର ସଞ୍ଜୟ କୁମାର ମହାପାତ୍ର, ସୁନାବେଡ଼ା ଥାନାଧିକାରୀ ରମଣୀରଞ୍ଜନ ଦଳେଇ, ଉପମହାପ୍ରବନ୍ଧକ ଶ୍ରୀଚନ୍ଦନ ରାଉତରାୟ, କୋରାପୁଟ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଅମିତ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ନୂଆଖାଇର ସାମାଜିକ ଦିଗ ଉପରେ ଆଲୋକପାତ କରିଥିଲେ। କୋରାପୁଟ କଳା ନିକେତନ ଏବଂ ବରଗଡ଼ ଆଦିଶକ୍ତି ମେଲୋଡି ଦଳ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଦର୍ଶକ ଉପଭୋଗ କରିଥିଲେ। ଏହା ବ୍ୟତୀତ କାର୍ଯ୍ୟକ୍ରମରେ ଜୁହାର ପରିବାର କୁନି କୁନି ପିଲାମାନେ ତଥା ଗୃହିଣୀମାନଙ୍କ ନୃତ୍ୟ ବେଶ୍ ଆକର୍ଷଣୀୟ ଥିଲା। ଜୁହାର ପରିବାର ସମସ୍ତ ସଦସ୍ୟଙ୍କ ସହଯୋଗ କ୍ରମେ ନୂଆଖାଇ ଭେଟଘାଟର ସଫଳ ରୂପାୟନ ହେଲା ବୋଲି ଉପସ୍ଥିତ ଦର୍ଶକମାନେ ମତବ୍ୟକ୍ତ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।